ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଏ ନୂଆ ବ୍ଲଗ୍କୁ। ଆଉ କାଲି ତ ଆମେ ମୋ ବୋଉ ରାତିରେ 2ଟା ରାତିରୁ ପଳେଇଲା, ମାନେ 2ଟା ରାତିରୁ ପଳେଇଲା। ମୁଁ ଏତିକି ଏତିକି ସବୁ ସପିଂ କରିଛି, ଆପଣମାନଙ୍କୁ ଫ୍ରି ହେଇକି ଦେଖେଇବି। ଇଏ ନ ଆସିଲେ ମୋତେ ପୁରା ବହୁତ ଖରାପ ଲାଗିଥାନ୍ତା। ଯାହା ହଉ, ଇଏ ପଳେଇ ଆସିଛନ୍ତି ବୋଲି ମୋତେ ଭଲ ଲାଗୁଛି। ଇଏ ଏଇଠି ବସିଛନ୍ତି, ବସିକିନା କ'ଣ ସେଇଟା ଜୁଆଣି ପାଣି ଗରମ ପୁରା ଉଷୁମ ଫୁଟେଇକି ଦେଇଛି। ଇଏ ଏଠି ବସିଛନ୍ତି, କଥା ହେଉଛନ୍ତି। ଆଉ ରୁମ୍ ତ ସବୁ ଖାଲି ହେଇଯାଇଛି, ମୋ ବୋଉ ପଳେଇଛି। ମନଟା ଟିକେ ଦୁଃଖ ହେଉଛି ଆଜି। ବୋଉ ସାଙ୍ଗରେ ମିଶିକି ମୁଁ ଚା ପିଏ, ବୋଉ ନାହିଁ, ମନଟା ଟିକେ ଦୁଃଖ ହେଉଛି ମୋର। ଏଇ ଚା ଏକୁଟିଆ ଧରିକିନା ପିଇବି ଏଇନା, ନହେଲେ ଆମେ ବୋଉର ମୋର ସବୁଦିନ କ'ଣ କରୁନା, ଏଇଠି ବସିକିନା ପିଉ, ତାର ମୋର ଏଇଠି ବସିକିନା ପିଉ। ତ ମନେ ପଡ଼ୁଛି ଟିକେ, ଆଉ କ'ଣ କରିବା, ମନେ ପଡ଼ିଲେ। ସେ ତ ଯିବ, 3 ମାସ ରହିଲା, ଆଉ ସେ ଆଉ ରହିପାରିଲାନି, ରହିବି ମନା କଲା ସେ। ମୁଁ ତାକୁ କହିଲି ଗୋଆ ଚାଲ ଆମ ସାଙ୍ଗରେ, ଗୋଆରେ ବୁଲିକି ଏକାଥରେ ପୁଣି ଆସିବୁ, ଏଠି ପୁଣି ଆଉ 15 ଦିନ ଖଣ୍ଡେ ରହିକି ଯିବୁ। ସେ କହିଲା ନାଇଁ, ମୁଁ ଗୋଆ ଯାଇପାରିବିନି। ତାପରେ ଏଜ୍ ହେଲାଣି ନା, ସେ ଏତେ ଟ୍ରାଭେଲ୍ କରିବାକୁ ତାକୁ ଭଲ ଲାଗୁନି। ଯାହା ବି ହେଲେ ଆମ ଏଜ୍ ତା ଏଜ୍ ତ ଛାଡ଼ିବ ନା। ତ ମୁଁ ଏବେ ଯାଉଛି ଚା ପିଇକିନି। ଆଜି ଟିକେ ଲେଟ୍ରେ ଉଠିଛି, କାହିଁକିନା ମୁଁ କାଲି 3ଟା 3:30 ରାତିରେ, 4ଟା ରାତିରେ ଶୋଇଛି। ଏମାନେ ଗଲା ପରେ ଘର ଦ୍ୱାରେ ସପିଂ କରି ଯେଉଁ ଆସିଥିଲି, ସବୁ ପଡ଼ିଥିଲା ବାହାରେ, ତାକୁ ସବୁ ସଜାସଜୁଡ଼ି ରଖିକି ଶୋଉ ଶୋଉ 3 3:30 4ଟା ହେଇଗଲା। ତ ଟିକେ ଲେଟ୍ରେ ଉଠିଛି। ଯାଉଛି ଏବେ ସବୁ କାମ ଧନ୍ଦା ସାରେ, ଆପଣମାନଙ୍କୁ କ'ଣ ସପିଂ କରିଛି ସବୁ ଦେଖେଇବି। ଆଜି ବ୍ଲଗ୍ଟା ବହୁତ ବଢ଼ିଆ ହେବ, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବନଉଛୁ ବନ୍ଧାକୋବି ତରକାରୀ, ଇଏ ବନିବ, ତଳେ ସେଠି ପଡ଼ିଲାଣି। ଗରମ ଗରମ ପାଣି ବସିଛି, ପିଆ ହବ, ସେ ପାଣି ପିଇବେ। ଆଉ ଏବେ ବନ୍ଦ କରିଦେ, ବନ୍ଦ କରିଦେ, ବାବାଙ୍କର ଗୋଟେ କ'ଣ ମିଟିଂ ଚାଲିଛି, ବନ୍ଦ କରିଦେ, ପଛରେ କଥା ହେବା।
ଆମର ନ୍ୟୁ ଇୟର୍ ପାଇଁ କ'ଣ ଲଗାଇছে ଦେଖେଇବି। ଝୁଲା ଫୁଲା ବି ଅଛି।
ହେଉଛି ଆମର ସେଟା ଯେଉଁ ହେଉଛି, ରିଚା କହିବ କହିଲାଣି କ'ଣ। ହଁ, କିନ୍ତୁ ମୁଁ ଏବେ ତତେ ଗୋଟେ ଦାୟିତ୍ୱ ଦେଇକି ଯିବି। ମୁଁ ଯାଉଛି ସନ୍ଧ୍ୟା ଦେବି, ବୋଉ ପଳେଇଛି, ବୋଉ ସନ୍ଧ୍ୟା ଦେଉଥିଲା ସବୁଦିନ, ମୋ ସନ୍ଧ୍ୟା ଦାୟିତ୍ୱଟା ନଥିଲା। ମୁଁ ଯାଉଛି ସନ୍ଧ୍ୟା ଦେବି, ତୁ କ୍ଷୀରବାଲା ଆସିଲେ କ୍ଷୀର ରଖିବୁ। ହେଲା, ଏଇଥିରେ ରଖିଦେବୁ, ତାଙ୍କରି ଦେଇଦେ, ତାଙ୍କୁ ପଛରେ କାଲି ଦେଇଦେବା। କାଲି ଆମେ ପଳେଇଥିଲୁ ବାହାରକୁ, ତ ସେ ଆମ ପଡ଼ୋଶୀ ରଖିଦେଇଥିଲେ କ୍ଷୀର, ତ ତାଙ୍କରି ଜାଗାରେ ରଖିଦେବି। କାଲି ତାଙ୍କୁ କ'ଣ ଦେବା ଆଉ ପଛରେ ହେଲା। ଚାଲ, ମୁଁ ଯାଉଛି ସନ୍ଧ୍ୟା ଦେଇଦିଏ, ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛି ଟିକେ ତଳକୁ, ଯେଉଁ ପଡ଼ିଛି କ'ଣ ସେଟା।
ମୁଁ ଏଠି ଆସିକି କୁକୁଡ଼ି ହେଇଗଲିଣି ଦିଲ୍ଲୀରେ। ମୋ ମୁଣ୍ଡ ଫୁଣ୍ଡ ସବୁ ଗରମ ହେଇଗଲାଣି। ମୁଁ ଆଉ ଏଠି ରହିବିନି, ପଳେଇବି।
ଶୀତରେ ଶୀତରେ ଆରି ଭିତରେ କହିବ କ'ଣ କହିବା କଥା କୁହ।
ପୁରା ମୋ ଦେହ ହାତ ପୁରା ଥରି ପୁରା କମ୍ପନ ହେଇଗଲାଣି।
First floor, first
ମୋ ଓଡ଼ିଶା ବଢିଆ।
ଦିଲ୍ଲୀରେ ଯୋଉ ଶୀତ।
ଆମ ଓଡ଼ିଶା ବହୁତ ବଢିଆ।
ଶୀତ ନାହିଁ।
ଶୀତ ନାହିଁ। ମୁଁ ଖରା ଦିନରେ ଓଡ଼ିଶା ଛାଡିକି ଏଠିକି ପଳେଇ ଆସିବି।
କାହିଁକି?
ଖରା ଦିନରେ ଓଡ଼ିଶା ବହୁତ ଖରାପ।
କାହିଁକି?
ଯୋଉ ଝାଳରେ ପୁରା ବୁଡେଇ ଦବ।
ଆଉ ଏଠି ନା।
ଏଠି ଝାଳରେ ବୁଡି ହଉନି, ଏଠି ହ୍ୟୁମିଡିଟି ନାହିଁ।
ନା।
ଏଠି ଶୀତ ଦିନ ରହିବି, ସେଠି ଖରା ଦିନ ରହିବି।
ଶୀତ ଦିନରେ ଏଠି ମାନେ ହାଡ଼ ଭଙ୍ଗା ଶୀତ।
ଏଠି ଖରା ଦିନରେ ରହିବି, ସେଠି ଶୀତ ଦିନରେ ରହିବି। ବର୍ଷା ଦିନରେ ମୁଁ ଗିରିଗିରି ହେଇକି ବୁଲିବି ସବୁଆଡେ, କାହିଁକିନା ଓଡ଼ିଶାରେ ବର୍ଷା ଦିନ ବି ବହୁତ ଲୋକ।
ତ ଆମେ ଚାଲିଲୁ ତଳକୁ, ସେ ନ୍ୟୁ ଇୟର୍ ପାଇଁ ଗୋଟେ ପଡ଼ିଛି କ'ଣ ମେଳା, ତ ଯାଉଛୁ ଆମେ ଖାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଡ୍ରେସ୍, ଚପଲ ଆଉ ଆମର ଶୀତ ଦିନର ସବୁ ଜିନିଷ ସବୁ ପଡ଼ିଛି, ୱିଣ୍ଟର ଡ୍ରେସ୍, ଖେଳନା ସବୁ ପଡ଼ିଛି। କିନ୍ତୁ ଆମେ ସେଗୁଡ଼ା ସବୁ କିଛି କଲୁନି, କାହିଁକିନା ଆ ଭିତରେ ଯେଉଁମାନେ ପକାନ୍ତି ସେମାନେ ବହୁତ ମହେଙ୍ଗା ରେଟ୍ରେ ପକାନ୍ତି, ବହୁତ ପଇସା ନିଅନ୍ତି। କାହିଁକିନା ଆଙ୍କୁ ରେଣ୍ଟ ଦେବାକୁ ପଡ଼େ 3000 ଟଙ୍କା ଲେଖା ଗୋଟେ, ମାନେ କେତେ 5 ଘଣ୍ଟା ପାଇଁ 3000 ଟଙ୍କା ଦେଇକି ସେମାନେ ପକାନ୍ତି। ତ ସେଥିପାଇଁ ବହୁତ ଅଧିକ ମହେଙ୍ଗା ପକାନ୍ତି, ଲୋକ ନେଉଛନ୍ତି, କିନ୍ତୁ ମୁଁ ମୋର ଦରକାର ପଡ଼ିଲାନି ତ ମୁଁ ଆଣିଲିନି। କିନ୍ତୁ ଆମେ ଖାଇ ପିଇକି ଆସିଛୁ। ଇଏ କହୁଛନ୍ତି ତୁ କ'ଣ ସେ ଡ୍ରେସ୍ ପିନ୍ଧିକି ଆସିଛୁ, ଜୋକର ଭଳିଆ ଦେଖାଯାଉଛୁ। ମୁଁ ତାଙ୍କୁ କହୁଛି ଶୀତ ହେଉଛି, ଶୀତରେ ଆଉ ମୁଁ ଏତେ ଷ୍ଟାଇଲ୍ ମାରିପାରିବିନି। ତ ଏଠି ଖାଇବା ପାଇଁ ରିଚା ପଳେଇ ଆସିଲା, ମୋମୋଜ, ପିଜା ଏଇସବୁ ଜିନିଷ ତାର ଭାରି ପସନ୍ଦ। ମୋର ଜମା ପସନ୍ଦ ନଥିଲା, ମୋ ପେଟ ପୁରା ଫୁଲ୍ ଥିଲା ଭାତ ଡାଲି ବନ୍ଧାକୋବି ତରକାରୀ ଖାଇକି। ମୁଁ କିନ୍ତୁ ତଥାପି ତା ସାଙ୍ଗରେ ମିଶିକି ଗୋଟେ ଗୋଟେ ପିସ୍ ତାଠାରୁ ସବୁ ଚାଖିଲି ଆଉ। କିନ୍ତୁ ବଢ଼ିଆ ଫ୍ରାଏଡ଼୍ ମୋମୋଜ ସିଏ ଖାଇଲା, ଆଉ ଚାଉମିନ୍ ବି ସେପଟେ ହେଉଛି, ଭାରି ଟେଷ୍ଟି। ସେ ନେପାଳୀ ସ୍ତ୍ରୀ ଲୋକଟା କରୁଥିଲା, ତ ବହୁତ ବଢ଼ିଆ କରୁଥିଲା। ତ ଦେଖନ୍ତୁ ଏଠି ରିଚା ଆସିଲା, ମୁଁ ରିଚାକୁ ପଚାରୁଛି ତୋ ପେଟ ଫୁଲ୍ ହେଇଗଲା? ସେ କହିଲା ହଁ, ମୋ ପେଟ ପୁରା ଫୁଲ୍। ମୁଁ କହିଲି ତାହେଲେ ଯିବା। ଆଉ ମା ଝିଅ ଗୋଟେ ସେଲ୍ଫି ନେଇଗଲୁ। ତାପରେ ତା ବାବା ଗୋଟେ କ'ଣ ନେଇକି ଆସିଲେ ଚାପ୍ ତରକାରୀ। ସେ ଚାପ୍ ତରକାରୀ ଆଣିକିନା କହୁଛନ୍ତି ତୁ ଖା। ମୁଁ କହିଲି ମୁଁ ସେ ଚାପ୍ ଭଲ ପାଏନି, ତଥାପି ଟିକେ ଟେଷ୍ଟ କରିବି, ଖାଇବି କେମିତି ଲାଗୁଛି। କିନ୍ତୁ ଏମିତିଆ ଖଟା ସେ ରୁଟି ଯେଉଁ ନାନ୍ ଚାପ୍ଟା ଏତେ ଖରାପ ନଥିଲା, ମାନେ ଝୋଳଟା, ଚାପ୍ଟା କିନ୍ତୁ ଜମା ବି ଭଲ ଲାଗୁନଥିଲା, କିନ୍ତୁ ରୁଟିଟା।
ପୁରା ଖଟା, ଭଲ ଟେଷ୍ଟ ଥିଲା, କିନ୍ତୁ ସେ ଯେଉଁ ଖଟା ଦେହରେ ପୁରେଇକି ଦେଇଥିଲେ, ମୁଁ ପୁରା ମୁହଁଟାକୁ ଆମ୍ବିଳା ଭଳିଆ କରିଦେଲି ଖାଇକି। ସେ ହସି ହସିକି ଆମେ ସେଠି ଆସିଲୁ, କିନ୍ତୁ ଖାଇବା ପେଟ ପୁରିଲାନି। ଆମେ ଆସି ଘରେ ପୁଣି ବି ରୁଟି ଆଉ ବନ୍ଧାକୋବି ତରକାରୀ ଥିଲା ଦିନରେ ଯେଉଁ କରିଥିଲି, ତାକୁ ସବୁ ଖାଇଲୁ ଦୁଇ ଜଣ ଯାକ ମିଶିକି। ଝିଅ ବି ଖାଇଲା, ସମସ୍ତେ ଖାଇଲୁ। ଖଟା ଯେ ଦେଖନ୍ତୁ କେମିତି ଖଟା ପୁରା ସେ ରୋଲଟା, କିନ୍ତୁ ଚାପ୍ଟା ଜମା, ଯେଉଁ ଚାପ୍ର ଯେଉଁ କ'ଣ ସେଇଟା ସୋୟା ଚାପ୍ଟା ଜମା ଭଲ ଲାଗୁନଥିଲା ମୋତେ। ସେ ଯେମିତି ବେସନ ଗୋଳା ହେଇକି ସେଇଟା ଚାପ୍ ବନା ହେଇଛି, ସେଇଭଳିଆ ଟେଷ୍ଟ ଆସୁଥିଲା। ମାନେ ଚାପ୍ର ଟେଷ୍ଟ ଆସୁନଥିଲା, ସୋୟା ବଡ଼ିର ଯେମିତିଆ ଟେଷ୍ଟ ସେମିତି ଆସୁନଥିଲା। ତ ଏମିତି ସବୁ ଖାଇ ପିଇ ଆମେ ସବୁ ଆସିଲୁ। ତାପରେ ଆମେ କ'ଣ କଲୁ ନା, ଖାଇଲା ପରେ ଗଲୁ ଟିକେ, ଆଙ୍କର ପ୍ୟାଣ୍ଟ ମଲ୍ରେ ଦେଇଥିଲେ ସିଲେଇ କରିବା ପାଇଁ, ତାଙ୍କର ଟାଇଟ୍ କରିବା ପାଇଁ। ତ ଆମେ ଟିକେ ନାକୁ ଇଏ ଗଲେ, ମୁଁ ବି ଗଲି ତାଙ୍କ ସାଙ୍ଗରେ। ମୁଁ କହିଲି ଗାଡ଼ିରେ ମୁଁ ବସିବି, ମୁଁ ଆଉ ଓହ୍ଲେଇବିନି।
ଯାଉଛୁ ମଲ୍ ଆଉ ଇଏ କଟନ।
ମଲ୍ ଯାଉନି ମୁଁ ମଲ୍ ଯାଉନି, ବାପା ସାଙ୍ଗେ ବୁଲିବାକୁ ଯାଉଛି।
ହଁ।
ବାବା ଯୁଆଡ଼େ ଯିବେ ଆମେ ସିଆଡ଼େ ପଳେଇବୁ।
ହଁ।
ମଲ୍ ଫଲ୍ ଯାଉନି, ଏଇ ଡ୍ରେସ୍ ପିନ୍ଧି ମଲ୍ କିଏ ଯିବ?
ଏ ଗୋଟେ କଟନ କ୍ୟାଣ୍ଡି ଠୁସି ପକେଇଲାଣି। କାହା ପାଇଁ ଆସିଥିଲା? କିଏ ଖାଉଛି?
ମୁଁ ଏଇ ଡ୍ରେସ୍ ପିନ୍ଧିକି କ'ଣ ମଲ୍ ଯିବି ନା ଲୋକ ଦେଖିବେ? ହଁ। ତ ଏବେ ମୁଁ ଫ୍ରି ହେଇଗଲି, ତ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ସପିଂ କରିଛି। ୱିଣ୍ଟର ସପିଂ ସବୁ ହେଇଛି, ତ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଫାଷ୍ଟ ଦେଖାଉଛି ଆଙ୍କର ଗୋଟେ ଚପଲ। ମୋର ଏଇଭଳିଆ ଆକ୍ଚୁଆଲି ଆଗରୁ ଥିଲା, ଏଇଭଳିଆ ଛିଡ଼ି ଯାଇଛି ପୁରା ନା। ଗୋଟେ ଥିଲା ବଡ଼ ବଡ଼ ଏମିତି ମୁହଁ, ବିଲେଇ ମୁହଁ ଥିଲା, ସେ ପୁରା ନଷ୍ଟ ହେଇଗଲା। ହଁ, କୁକୁର ମୁହଁ ଥିଲା, ବିଲେଇ ନୁହେଁ। ତ ଏଇଟା ହେଉଛି ତାଙ୍କର ଏଇଭଳିଆ ମିଳିଲା ତ, କିନ୍ତୁ ଭିତର କିନ୍ତୁ ଉଷୁମ ଅଛି। ହୁଁ, ଭିତର ଉଷୁମ ଅଛି। ଥାଉ ଥାଉ ଥାଉ, ଓଦାଳିଆ ଲାଗୁଛି କାହିଁକି? ଆର ଆଜି ହେୟାର କଟ୍ କରାହେଇଛି ରିଚାର। ହଉ, ଦେଖନ୍ତୁ, ଏଇଟା ହେଉଛି ତାଙ୍କର, ଏଇଟା ମୋର, ଏଇଟା ମୋର ହେଲା। ପିନ୍ଧିକି ଦେଖେଇ ଦେଉଛି। ଏଇଟା ହେଉଛି ମୋର। ରିଚା, ତୋର ପିନ୍ଧିଦେ ତୁ, ବାବାଙ୍କର କାହିଁ ପିନ୍ଧିକି ବୁଲୁଛୁ? ଏଇଟା ତାଙ୍କର, ଏଇଟା ମୋର। ମୋର ଏଇ କଲର୍ କାହିଁ ଆଣିଲି ନା, ନଷ୍ଟ ହେବନି, ଧୂଳି ହେବନି। କାହିଁକି ନା ବ୍ଲାକ୍ ବ୍ଲୁ ଅଛି, ବ୍ଲୁ କଲର୍ର ଏଇଟା ଆଣିଲେ ବେଶୀ ଧୂଳି ହେବନି। ଲାଇଟ୍ କଲର୍ର ବି ଥିଲା ଏଇ ତଳ ଗୁଡ଼ାକ, ମୁଁ ଆଣିଲିନି, ମୁଁ ଟିକେ ଡାର୍କ କଲର୍ ଆଣିଲି। ଆର ବି ଉପର ଅଛି ଲାଇଟ୍ କଲର୍, ଭିତରଟା ହେଉଛି ବ୍ଲାକ୍, ଅସନା ହେବନି ବୋଲି। ଉପରଟା ମୁଁ କହିଲି ପୁରା ପିଙ୍କ କଲର୍ ଥିଲା, ମୁଁ କହିଲି ଜମା ନେ ନା।
ଆଉ ଏ ସକ୍ସଟା ବି ଆଣିଛୁ।
ହଁ, ଏଇ ସକ୍ସଟା ଆଣିଛି, ମୋଟା ମୋଟା ସକ୍ସ, ତିନିଟାକୁ 100 ଟଙ୍କା। ତ ନାକ ଆର ଅଛି ବଡ଼ ବଡ଼। ମୋର ଏଇଟା କ'ଣ ବି ଝିଅ?
Peach, blue peach.
Pitch ନୁହେଁ ତ, ଷ୍ଟ୍ରବେରୀ।
ଷ୍ଟ୍ରବେରୀ ନୁହଁ ମ, ଏଇଟା ଯୋଉ
ଥା ଥା ଥା, ତମ ନା ତମ ନା ବାହାରିଯିବ ମୋର, ଥାଉ। ଶୁଣ, ତାପରେ କ'ଣ ଆଣିଛି ଝିଅ ଦେଖେଇବ ଏବେ ତ ବ୍ୟାକ୍। ଆପଣମାନଙ୍କୁ ଦେଖାଉଛି, ମୁଁ ଯାଇଥିଲି ଲାଜପତ ନଗର। ଲାଜପତ ନଗରରେ ଏଇସବୁ ବ୍ୟାଗ୍ ଗୁଡ଼ା ବହୁତ ଶସ୍ତାରେ ମିଳେ। ତ ଯେଉଁମାନେ ସବୁ ଦିଲ୍ଲୀରେ ଥିବେ ସେମାନେ ତ ଜାଣିଥିବେ, ଆଉ ଯେଉଁମାନେ ଦିଲ୍ଲୀରେ ନାହାନ୍ତି ସେମାନେ ଜାଣିନଥିବେ। ଯେଉଁମାନେ ଦିଲ୍ଲୀରେ ଅଛନ୍ତି ସେମାନେ ଜାଣି। ଦେଖନ୍ତୁ କେତେ ସୁନ୍ଦର ହେଇଛି ବ୍ୟାଗ୍। ଏଇଟା ଗୋଟେ ବ୍ୟାଗ୍।
ଗୋଆ ପାଇଁ ନେବେ?
ହଁ, ଗୋଆ ପାଇଁ ନେଇକି ଯିବି। ଏଇଟା ଗୋଟେ ବ୍ୟାଗ୍, ଦୁଇଟା।
କୋଉଟା ବେଶୀ ଭଲ ଲାଗୁଛି? ମୋତେ ଏଇଟା ବେଶୀ ଭଲ ଲାଗୁଛି।
ମୋର ଗୋଟେ ଫଟୋ ଉଠେଇଦେବୁ ସେଇଥିରୁ ହେଲା। ଏଇଟା ଗୋଟେ ବ୍ୟାଗ୍, ଏଇଟା ଗୋଟେ ବ୍ୟାଗ୍। ଏଇ ବ୍ୟାଗ୍ ଦୁଇଟା କେତେ ଟଙ୍କା ହେଇଥିବ ମୋତେ କମେଣ୍ଟରେ କହିବେ। ମୁଁ କାଲି ନେକ୍ସଟ ବ୍ଲଗ୍ରେ ଆର ରେଟ୍ କହିଦେବି ହେଲା। କିନ୍ତୁ ଏଇ ବ୍ୟାଗ୍ ଦୁଇଟା ରେଟ୍ କେତେ ହେଇଥିବ ମୋତେ କହିବେ ନା ମୁଁ କହିଦେବି?
କହିଦେ, କହିଦେ।
କହିଦେବି, ହଁ।
ଗେସ୍ କରିବାର 3 ମିନିଟ୍ସ। 3, 2, 1, ହେଇଗଲା ଟାଇମ୍ ଅଫ୍। କହିଦେ କେତେ ଟଙ୍କା।
ତା ବ୍ୟାଗ୍ ହେଉଛି ଦୁଇଟାକୁ 300 ଟଙ୍କା। 300 ଟଙ୍କା ବ୍ୟାଗ୍ ହେଲା। 300 ଟଙ୍କାରେ ବ୍ୟାଗ୍ ଦୁଇଟା ମୁଁ କିଣିଛି। 150 150। ମୁଁ ତାକୁ 100 ଟଙ୍କା ଲେଖା କହିଲି, ସେ ଦେଲାନି ଜମା। ମୁଁ କହିଲି, ସେ ମୋତେ କହିଲା 250 ଟଙ୍କା, 500 ଟଙ୍କା କହିଲା। ମୁଁ ତାକୁ କହିଲି 100 100 200 ନେ ଏକାଥରେ ଅଧା। ତାପରେ କହିଲି 250 ଟଙ୍କାରେ ଦୁଇଟା ଦେ କି ତୁ, ମାନେ 500 ଟଙ୍କା ଦୁଇଟା କହିଲା। ମୁଁ କହିଲି 250 ଟଙ୍କାରେ ଦୁଇଟା ଦେ, ଦେଲାନି ଯେମିତି। ଲାଷ୍ଟ 50 ଟଙ୍କା ଦେଇକି, 300 ଟଙ୍କା ଦେଇକି ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ଆଉ ତ ଏଇଟା ଏମିତି ଭଲ ବ୍ୟାଗ୍, ଏଇଥିରେ ନେବା ପାଇଁ ଜିନିଷ, ଫୋନ୍ ଫୋନ୍ ପୁରେଇକି ନେବା ପାଇଁ କି କ'ଣ, ଭଲ ଅଛି, ଭଲ ଅଛି। ତ ଏଇ ଦୁଇଟା ହେଉଛି ମୋର ଏମିତି ନର୍ମାଲ୍ ପର୍ସ। ସବୁବେଳେ ଗୋଟେ ଦାମିକା ଦାମିକା ପର୍ସ ପକେଇ ଯାଇ ହେଉନି, ତ ମେହେଙ୍ଗା ମେହେଙ୍ଗା ଅଛି ମୋ ପାଖରେ ଯେ, କିନ୍ତୁ ଏଇଟା କିନ୍ତୁ ମୋତେ ବଢ଼ିଆ ଲାଗିଲା, ମୁଁ ନେଇ ଆସିଛି। 150 150 300। ଆଉ ଇଏ ଗୋଟେ ବ୍ୟାଗ୍, ଏଇଟା କେତେ ନେଇଛି ଆକ୍ଚୁଆଲି ମୁଁ ଜାଣିନି। ବାବା ଗୁଗଲ ପଚାରିକି ଆସିବୁ ଏଇ ବ୍ୟାଗ୍ଟା କେତେ।
ଓକେ।
ଏଇଟା ଟିକେ ମେହେଙ୍ଗା ଅଛି, ସେଇଟା 150 ଟଙ୍କା। ମୁଁ ଏଇଟା ଜାଣିନଥିଲି, କାହିଁକିନା ମୁଁ ଏଇଟା କିଣିଲା ବେଳେ ମୁଁ ନଥିଲି, ମୁଁ ଅଲଗା ଜାଗାକୁ ପଳେଇଥିଲି, ସେ କିଣିଥିଲେ। ତ ଏଇ ଦୁଇଟା ମିଶିକି କହୁଛନ୍ତି କ'ଣ 900 ଟଙ୍କା ପଡ଼ିଛି। ଏଇଟା ଟିକେ ଭଲ କ୍ୱାଲିଟିର ବି ଅଛି ଆଉ ବଡ଼ ବଡ଼ ଅଛି। ଆ ଦେହରେ ମାନେ ଦେଇକି ତମେ କୁଆଡ଼େ ବି ଯାଇପାରିବ।
ଲେଦରର ଅଛି।
ହଁ, ଟିକେ ଭଲ କ୍ୱାଲିଟି ବି ଅଛି। ଏଇଟା ବି ତ ବହୁତ ଭଲ କ୍ୱାଲିଟି ଅଛି। ମାନେ କିଛି ହେବନି, ଇଏ ଛିଡ଼ିବନି, କିଛି ହେବନି, ଫାଟିବନି। କପଡ଼ା ବି ଅଛି, ମାନେ ଭଲ ଅଛି। ତ ଏଇ ଦୁଇଟା ଟିକେ ଅଧିକା ନେଇଛି କହୁଛନ୍ତି, ତ 900 ଟଙ୍କା ନେଇଛି କହୁଛନ୍ତି, ମାନେ ତାମାନେ 450 ଟଙ୍କା ପଡ଼ିଛି ଗୋଟା। 450, ହଉ, ଠିକ୍ ଅଛି, 900 ଟଙ୍କା ଭଲ ଅଛି। ଆଉ କ'ଣ ଅଛି ଆ ଭିତରେ ମୁଁ ଦେଖେ। ଏଇଟା ହେଉଛି ତାଙ୍କ ସକ୍ସ, ପୁଅ ପିଲାଙ୍କର। ଏଇଟା ହେଉଛି ମୋର, ମୋ ଝିଅର। ଝିଅ ଯେଉଁଟା ଗୋଟେ ପିନ୍ଧିଛି, ଆଉ ଦୁଇଟା ତାର ଅଛି। 100 ଟଙ୍କାକୁ ତିନିଟା, ବହୁତ ମୋଟା ସକ୍ସ, ବହୁତ ମୋଟା। 100 ଟଙ୍କାକୁ ତିନିଟା। ହଲେଇବୁନି କ୍ୟାମେରା। ହଁ, ମୋଟା ମୋଟା। ତ ଏଇଟା 100 ଟଙ୍କାକୁ ତିନିଟା। ଝିଅ ଗୋଟେ ପିନ୍ଧିଦେଇଛି ଅଲରେଡ଼ି, ଆଉ ଗୋଟେ ବୋଧେ ମୋର ଆସିଛି। ହଁ, ଏଇଠି ଅଛି। ମୁଁ ଏକା ଭଳିଆ ଜାଣି ଶୁଣିକି ଆଣିଲିନି। ମୋତେ ଆକ୍ଚୁଆଲି ଏଇଟା ଭଲ ଲାଗୁଥିଲା, କିନ୍ତୁ ଏକା ଭଳିଆ ଆଣିଲେ ମା ଝିଅ ଜାଣିପାରିବୁନି ବୋଲି ମୁଁ ଟିକେ ଅଲଗା ଅଲଗା କଲର୍ର ଆଣିଛି। ଏଇଟା ତିନିଟା 100 ଟଙ୍କାକୁ ମୋର। ଏଇଟା ସେମ୍ ଡିଜାଇନ୍ କିନ୍ତୁ ଅଲଗା କଲର୍, କାହିଁକିନା ଜଣା ପଡ଼ିବନି। ସିଏ ବ୍ଲାକ୍ ବି ଥିଲା ଏମିତିଆ, ବ୍ଲୁ ଏମିତି।
ମୁଁ ତୋର ଏଇଟା ନେଇଯିବି, ତୁ ଏଇଟା ନେଇଯା।
ହଁ, ସେଇଟା କଲେ ଚଳିବ। ତୁମର ଗୋଟେ ଯଦି ନେଇଯିବ, ମୁଁ ତୋର ଗୋଟେ ନେଇଯିବି। ବ୍ଲାକ୍ଟା ମୋତେ ଦେଇଦେବୁ।
ହଁ।
ମୋତେ ବ୍ଲାକ୍ ଭାରି ପସନ୍ଦ।
ମୋତେ ସେଇଟା ବେଶୀ ଭଲ ଲାଗୁଛି, ହଁ।
ଏଇଟା ନେଇଯିବୁ ଷ୍ଟାରଟା ତୁ ନେଇ, ଆମେ ଦୁଇ ଜଣ ପିନ୍ଧିଦେବା। ତ ଏଇଟା ଛଅଟା ସକ୍ସକୁ 200 ଟଙ୍କା, କିନ୍ତୁ ବହୁତ ମୋଟା, ପତଳା ସକ୍ସ ନୁହେଁ। ପତଳା 100 ଟଙ୍କାରେ ଚାରିଟା। ଆଉ ଏଥିରେ ବି ସକ୍ସ ଅଛି ବୋଧେ। ହଁ, ଏଇଟା ଆଙ୍କର। ଇଏ ତାଙ୍କର ଛଅଟା ସକ୍ସ ଆଣିଛନ୍ତି 200 ଟଙ୍କାରେ। ଗୋଟେ ପିନ୍ଧି ଦେଇଛନ୍ତି। ଗାଈ ଗୁଡ଼ା ସବୁ ଅଛି। ଗୋଟେ ପିନ୍ଧି ଦେଇଛନ୍ତି। ବ୍ୟାଗ୍ ଆସିଛି। ଏଇ ବ୍ୟାଗ୍ଟା ହେଉଛି 75 ଟଙ୍କା। ଏଇ ବ୍ୟାଗ୍ଟା 75 ଟଙ୍କା, ଦୁଇଟାକୁ 150 ଟଙ୍କା ଦେଇ କିଣିଛି। ଆଉ ଗୋଟେ ସିଏ ନେଇକି ଗଲେ, ସମ୍ପଦ ନେଇଗଲା ଗୋଟେ। ତ ଏଇଟା 150 ଟଙ୍କା ଦେଇକି ଦୁଇଟା ଆମେ ଆଣିଥିଲୁ। 75 ଟଙ୍କାରେ ବ୍ୟାଗ୍ଟା ବଢ଼ିଆ ହେଇଛି, ବଡ଼ ବ୍ୟାଗ୍ଟା। ମୋତେ କିନ୍ତୁ ଏଇ ଦୁଇଟା ବହୁତ ବଢ଼ିଆ ଲାଗିଲା 300 ଟଙ୍କାରେ ନା?
ହୁଁ, ବହୁତ।
ତ ଆଉ ଗୋଟେ ଜିନିଷ ଦେଖାଉଛି ଏବେ। ଏଇଟା ଝିଅକୁ କହିଛି ଏଇଭଳିଆ ଆଣିବାକୁ, ଝିଅ ମନା କଲା, ପଛରେ ଝିଅର ଆସିବ।
ତୋର ଦୁଇଟା ଆସିଛି ଏଭଳିଆ ନା?
ହୁଁ, ଦୁଇଟା ଆସିଛି, ଗୋଟେ ବ୍ଲୁ, ଗୋଟେ ସେଠି ସେ ଘରେ ଅଛି, ମୁଁ ଆଣିବି।
ଗୋଟେ ଡାର୍କ ବ୍ଲୁ, ଗୋଟେ ଲାଇଟ୍ ବ୍ଲୁ।
ହଁ, ଗୋଟେ ସ୍କାଏ।
ହୁଁ, ମାନେ ହଁ।
ଏଇଟା ବ୍ଲୁଟା ଗୋଟେ ଆଉ।
ପ୍ୟାଷ୍ଟଲ ବ୍ଲୁଟା।
ହଁ, ତ ଏଇଟା ଗୋଟେ, ଏ ଦୁଇଟା ଗୋଟେ ଆଣିଛି ମୁଁ ଘରେ ପିନ୍ଧିବା ପାଇଁ। କାଲି ଗୋଟେ ପିନ୍ଧିଥିଲି, ଏତେ ଗରମ ଲାଗିଲା ଯେ ରାତିରେ ମୁଁ ତାକୁ କାଢ଼ିକି ଥୋଇକି ଆଉ ଗୋଟେ ନାଇଟ୍ ପିନ୍ଧିକି ଶୋଇଲି। ତ ରିଚାର, ତାପରେ ରିଚାର ଦେଖେଇବା। ରିଚାର କ'ଣ କ'ଣ ସପିଂ ହେଇଛି ଏବେ ଦେଖେଇବା। ଆଣିଛି।
ମୋ ମାମାର ସ୍ୱେଟରଟା ପିନ୍ଧିଛି।
ହଁ, ମୋ ସ୍ୱେଟର ପିନ୍ଧି ଶୀତ ଏଠି ଆଜି ବହୁତ ଶୀତ, ଆଜି ବହୁତ ଶୀତ, ମାନେ ଏକ୍ସେସ୍। ବୋଉ ଥିଲେ ବୋଧେ ଆଜି ପାଗଳ ହେଇଯାଇଥାନ୍ତା ଶୀତରେ। ବୋଉ ପଳେଇଲା ପରେ ବେଶୀ ବଢ଼ିଯାଇଛି ଆହୁରି। ଦେଖା, ଉଠା। ତ ଏଇଟା ସିଏ ଆଣିଛି ଲାଜପତ ନଗରରୁ ତା ଚଏସ୍ରେ। ଛୁଆ ଛୁଆ ତାର ଚଏସ୍ରେ ଗୋଟେ ଆଣିଛି। ଆଉ ଏ ଜୋତାଟା ଆଣିଛି, ତାର ପିନ୍ଧିବ ଗୋଆରେ। ହଉ, ଠିକ୍ ଅଛି, ଠିକ୍ ଅଛି, ଭଲ ହେଇଛି। ହଁ, ରଖିଦେ, ରଖିଦେ ଜୋତାଟା। ଇଏ ତାର ତା ସାଙ୍ଗରେ ଗୋଟେ, ହଁ, ପ୍ୟାଣ୍ଟ ଗୋଟେ ଆଣିଛି ଗୋଆରେ ପିନ୍ଧିବା ପାଇଁ। ଏଇଟା ଗୋଟେ ଆଣିଛି, ଗୋଟେ ହେଲା ଏଇଟା। ଆଉ
ଆଉ ଏଇଟା।
ଏଇଟା ଗୋଟେ ପ୍ୟାଣ୍ଟ ଆଣିଛି। ଏ ପ୍ୟାଣ୍ଟଟା ଆକ୍ଚୁଆଲି ମୋ ଚଏସ୍ରେ ଆଣିଛି। ମୋତେ ଏଇଭଳିଆ ପ୍ୟାଣ୍ଟ ଛୁଆ ଗୁଡ଼ା ପିନ୍ଧିଲେ ବଢ଼ିଆ ଲାଗେ, ତ ମୁଁ ସେଥିପାଇଁ ତାର ଆଣିଦେଇଛି। ତାର ଆଜି ହେୟାର କଟ୍ ବି କରେଇକି ନେଇ ଆସିଛି। ବହୁତ ଚୁଟି ହେଇଯାଇଥିଲା, ମୁଁ ତାକୁ ବାନ୍ଧି ପାରୁନି, ସେ ଚୁଟି ମୋଟା।
ସାଙ୍ଗରେ ଏଇଟା।
ୟା ସାଙ୍ଗରେ ଏଇ ଟପ୍ସଟା ଆଣିଛି, ପିଚ୍ କଲର୍ର। ଏଇଟା ଅରେଞ୍ଜ ଭଳିଆ ଦେଖାଯାଉଛି କିନ୍ତୁ ପିଚ୍। ଏଇଟା ବଢ଼ିଆ ମାନୁଛି ବି ତାକୁ ପିନ୍ଧିଲା ଠାରୁ। ନାଇଁ, ଏଇଟା ଆଣିଛି ଭଲ, ମାନେ ମଲ୍ରୁ। ପ୍ୟାଣ୍ଟ ଗୁଡ଼ାକ ମଲ୍ରୁ ଆଣିଛି, ସେଇଟା ଟିକେ।
ଏଇଟା, ଏଇ ଦୁଇଟା ଯାକ ମଲ୍ରୁ?
ଏଇଟା ମଲ୍ରୁ ଆସିଛି, ହଁ। ଏଇଟା ଲାଜପତ ନଗରରୁ ଆସିନି।
ଏଇଟା ଲାଜପତରୁ।
ସେ ଉପରଟା ଲାଜପତରୁ, ଉପରଟା।
ଉପରଟା ଲାଜପତରୁ।
ଏଇଟା ମଲ୍।
ଏଇଟା ମଲ୍ରୁ।
ଏଇଟା ମେହେଙ୍ଗା ଅଛି। ଯେଉଁଟା ମଲ୍ରୁ ଆସିଛି ମେହେଙ୍ଗା, ଯେଉଁଗୁଡ଼ାକ ଲାଜପତରୁ ଆସିଛି ଶସ୍ତା, କହିଦେବି। ହଁ, ଏଇଟା 500, ଏଇଟା 1300। ପ୍ୟାଣ୍ଟଟା 1300, ସେଇଟା 500।
ଆଉ ଗୋଟେ ଏଇଟା।
ଏଇଟା 300। ଏଇଟା ହେଉଛି ତାର, ଏଇଟା କି ଜିନ୍ସ?
Cargo jeans.
ତ କାର୍ଗୋ ଜିନ୍ସ ଭାରି ରସିଛି ତାର, ଆଣିଛି ଗୋଟେ, ତା ସାଙ୍ଗରେ ସେ ଟପ୍ସଟା ପିନ୍ଧିବ। କାର୍ଗୋ ଜିନ୍ସଟା ଟିକେ ମେହେଙ୍ଗା ଅଛି ବହୁତ।
ବହୁତ ମେହେଙ୍ଗା ଅଛି, ବହୁତ, 2000 ଉପରେ ଅଛି, 2000 ଅଛି, ଟିକେ ମେହେଙ୍ଗା ଅଛି। ହଉ, ଠିକ୍ ଅଛି, ରଖିଦେ, ରଖିଦେ। ଆଉ ମୋର ଯେଉଁ ବାବା ଆଣିଛନ୍ତି ତିନିଟା, ଟିକେ ଦେଖେଇଦେଲୁ ତୁ। ତୁ ଦେଖେଇଦେ।
ମୁଁ ଗୋଟେ ଦେଖୁଛି
ବାକି ସେମ୍ ଜିନିଷ। ଆଉ ତୁ ଟିକେ ପିନ୍ଧିଲା ଏମିତି କରିକି ଦେଖା, ଏମିତି କରିକି ଦେଖା, ସେମିତି ଜଣା ପଡ଼ିବନି। ଆଗ ଏଇଟା ଦେଖା। ହଁ, ଗୋଆରେ ପିନ୍ଧିବା ପାଇଁ ଆଣିଛନ୍ତି ମୋ ପାଇଁ, ପୁରା ପ୍ଲାଜୋ ସାଙ୍ଗରେ। ସେ ତିନିଟା ମୋ ପାଇଁ ମଗେଇ ଦେଇଛନ୍ତି। ହଉ ଦେ, ରଖିଦେ, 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 ରଖିଦେ।
ସାଙ୍ଗରେ ତ ଏଇଟା ନେବୁ।
ନାଇଁ, ମୁଁ ତା ସାଙ୍ଗେ ସେଇଟା ନେବିନି, ମିଶିଯିବ।
ମିଶିଯିବ, ସେଇଥିପାଇଁ ତ କହୁଛି।
ନାଇଁ ନା, ଭଲ ଲାଗିବନି। ତାପରେ ଆଉ କ'ଣ ଆଣିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ ଜଲ୍ଦି ଜଲ୍ଦି। ଏଇଟା ତ ଆଣିଛି, ଆପଣମାନଙ୍କୁ ଦେଖେଇଦେଲି। ଯାହା ଯାହା ସବୁ ସପିଂ କରୁଛି ଦେଖେଇ ଦେଉଛି। ଆଉ ଗୋଟେ ଆଣିଛି ଏଇ ଘରେ କମ୍ବଳ ପକେଇବା ପାଇଁ, ଦେଖନ୍ତୁ ଏଇଟା। ଏଇଟା ଆଣିଛି। ଏଇ କମ୍ବଳଟା ପକେଇକି ଶୋଇବା ପାଇଁ ଖଟରେ ଆଣିଛି, କାହିଁକିନା ଶୀତ ପ୍ରବଳ ତ ସେଥିପାଇଁ। ଏଇ କମ୍ବଳଟା ବି ବହୁତ ମେହେଙ୍ଗା ଅଛି ଟିକେ। ଏଇଟା ଗୋଟେ ଆଣିଛି, ଆଉ ଗୋଟେ କମ୍ବଳ ବି ଆଣିଛି। ଗୋଟେ ପକେଇଛି, ଆଉ ଗୋଟେ ରଖିଛି ଏଇଠି। ଏଇଠି ଅଛି, ହେଇ ଏଇଠି ଅଛି ସେ କମ୍ବଳଟା। ଗୋଟେ ବାହାର କରିକିନା ପକେଇ ଦେଇଛି, ଆଉ ଗୋଟେ ଅଛି ଏଇଠି। ଆଉ ଏଇଟା ହେଉଛି ଗୋଟେ ବ୍ୟାଗ୍, 100 ଟଙ୍କିଆ ବ୍ୟାଗ୍ ଆଣିଛି, ଦେଖନ୍ତୁ।
ବଡ଼ ବ୍ୟାଗଟା।
ହୁଁ, ଆଉ ବାକି ତାଙ୍କର ସବୁ ସପିଂ ହେଇଛି ଆଉ।
ଏଇଟା।
ତାଙ୍କର ବଢ଼ିଆ ସପିଂ ହେଇଛି ସବୁ, ଭଲ ଭଲ ପ୍ୟାଣ୍ଟ ଆଉ ଏଗୁଡ଼ା ସବୁ ସପିଂ ହେଇଛି ରାତିରେ ପିନ୍ଧିବା ପାଇଁ, ପ୍ୟାଣ୍ଟ ସାଙ୍ଗରେ ସହ। ଏଗୁଡ଼ା ସବୁ ପ୍ୟାଣ୍ଟ ସହ ସବୁ ଏଗୁଡ଼ାକ। ଏଇଟା ଗୋଟେ ସବୁ, ଏଗୁଡ଼ା ତାଙ୍କର ସପିଂ ହେଇଛି। ଭଲ ଭଲ ଜିନିଷ ସପିଂ ହେଇଛି ତାଙ୍କର। ମୋର ଟିକେ ସପିଂ ହେଇନି ଭଲ। ହଁ, ଆଉ ଗୋଟେ ଆପଣମାନଙ୍କୁ ଦେଖେଇ ଦେଉଛି, ରୁକ, ରୁହ ରୁହ, ଦେଖେଇ ଦେଉଛି। ହେଇ, ସେଇଭଳିଆ ଗୋଟେ ପ୍ଲାଜୋ ସେଟ୍। ଏଇଟା ଖୋଲିପାରିବିନି ମୁଁ ଆଉ। ଆଉ ଗୋଟେ ଏଇଟା। ଏଇଟା ଟିକେ କଳା ନୁହେଁ ନା, ଏଇଟା ଟିକେ ଅଲଗା କଲର୍। ତିନିଟା ଯାକ ଅଲଗା ଅଲଗା କଲର୍ ଅଛି। ତ ଏତିକି ତିନିଟା ସେଟ୍ ମୋର ଆସିଛି। ଚାଲ, ଏତିକି ଏବେ ଦେଖିଥାନ୍ତୁ। ଘର ଦୁଆର ଏଇନା ଝିଅ ସଜେଇ ଦେଲୁ, ମାମା ସଜେଇ ଦେ। ତୋର ପ୍ୟାକ୍ କରିଦେ, ମୋର ସେ ବ୍ୟାଗ୍ ଭିତରେ ସବୁ ପୁରେଇ ଦେ। ଏଇ ବ୍ୟାଗ୍ ଭିତରେ ସବୁ ପୁରେଇ ଦେ। ମୋ ଜିନିଷ ସବୁ ଏଇ ବ୍ୟାଗ୍ ଭିତରେ ପୁରେଇ ଦେ। ନେବି। ହଉ ହଉ, ମୁଁ ଯାଉଛି କାମ ସାରେ। ଆଁ।